ଦିଲ୍ଲୀରେ ଗର୍ଲଫ୍ରେଣ୍ଡକୁ ବିଭତ୍ସ ହତ୍ୟା ମାମଲା। ଅଫତାବକୁ କ୍ରାଇମ୍ ସ୍ପଟ୍ ନେଇ ପୋଲିସର ତନାଘନା। କିଛି ସ୍ଥାନରୁ ମୃତଦେହର ଅବଶେଷ ମିଳିଥିବାର ସୂଚନା। ସେପଟେ ଶ୍ରଦ୍ଧାଙ୍କୁ ହତ୍ୟା ପରେ ମଧ୍ୟ ଡେଟିଂ ଆପ୍ରେ ସକ୍ରିୟ ଥିଲା ଅଭିଯୁକ୍ତ। ଫାଶୀ ଦାବି କଲେ ମୃତକଙ୍କ ପରିବାର। ବାଲି ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି। କୂଟନୀତି ଜରିଆରେ କଥାବାର୍ତ୍ତା କରି ୟୁକ୍ରେନ୍ ସଙ୍କଟର ସମାଧାନ କରିବାକୁ ମୋଦିଙ୍କ ଆହ୍ୱାନ। ଆମେରିକା ଓ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା। ଲମ୍ବି ଚାଲିଛି ମୟୂରଭଞ୍ଜ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ଇଞ୍ଜିନିୟରଙ୍କ ସମ୍ପତ୍ତି ତାଲିକା। କାଲିଠୁ ଜାରି ରହିଛି ଭିଜିଲାନ୍ସ ରେଡ୍। ବର୍ତ୍ତମାନ ସୁଦ୍ଧା ନଗଦ 29 ଲକ୍ଷ ଟଙ୍କା ଜବତ। ଠାବ ହୋଇଛି ଗୋଟିଏ ତିନି ମହଲା କୋଠା, ଗୋଟିଏ ଫ୍ଲାଟ୍ ଏବଂ 12ଟି ପ୍ଲଟ୍। ଆନ୍ଦୋଳନ କରୁଥିବା ଓକିଲ ସଂଘକୁ ରାଜ୍ୟ ଆଇନଜୀବୀ ପରିଷଦର କଡ଼ା ନିର୍ଦ୍ଦେଶ। ତୁରନ୍ତ କାର୍ଯ୍ୟରେ ଯୋଗଦିଅ, ନହେଲେ ରଦ୍ଦ ହେବ ଲାଇସେନ୍ସ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିଷ୍ପତ୍ତି କ୍ରମେ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଶାସନର ପ୍ରସ୍ତୁତି। ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲା ଇଭିଏମ୍। ସେପଟେ ତିନି ପ୍ରମୁଖ ଦଳର ଯୋଦ୍ଧା ତୟାର ପରେ କମ୍ପୁଛି ମଇଦାନ। ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ କହିଲେ, ଧାମନଗର ଷ୍ଟାଇଲରେ ହେବ ଷ୍ଟ୍ରାଟେଜି। ଆସନ୍ତାକାଲି ପ୍ରଥମାଷ୍ଟମୀ। ବଡ଼ ଭାଇ ବଳଭଦ୍ରଙ୍କ ପାଇଁ ନିଆଳି ମାଧବାନନ୍ଦଜୀଙ୍କ ମନ୍ଦିରରୁ ପୁରୀ ଶ୍ରୀମନ୍ଦିର ଯାଉଛି ପଢୁଆଁ ଭାର। ପାଟବସ୍ତ୍ର, ଫଳ, ପାନ, ତୁଳସୀ ଦୟଣା ନେଇ ସଂକୀର୍ତ୍ତନ ଶୋଭାଯାତ୍ରାରେ ଯାଉଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଏବଂ ରାଜ୍ୟରେ ଖସୁଛି ପାରଦ, ବଢୁଛି ଥଣ୍ଡା। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7.2 ଡିଗ୍ରୀ ସେଲସିୟସ ରେକର୍ଡ। 20ଟି ସ୍ଥାନରେ ପାରଦ 15 ଡିଗ୍ରୀ ତଳେ।